ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ଆପଣ ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସିବା ଖବରକୁ। ଏବେ ସଂକ୍ରମଣର ପ୍ଲାଟଫର୍ମ ପାଲଟିଛି ଜାତୀୟ ରାଜପଥ। ତେଣୁ ରାଜପଥ କଡ଼ ତଥା ଜିଲ୍ଲାରେ କମୁନି ସଂକ୍ରମଣ। ତେଣୁ ଅଗଷ୍ଟ ଗାଇଡଲାଇନରେ କ'ଣ କରିବେ ସରକାର? ହୋଇପାରେ ଯେ ସାରା ରାଜ୍ୟରେ ହଟିପାରେ ଲକଡାଉନ, ହେଲେ ଜିଲ୍ଲାୱାରୀ କଟକଣା ଲାଗୁ କରିପାରନ୍ତି ସରକାର। ସେପଟେ ସଂକ୍ରମଣ କମିଥିଲେ ବି ଦୈନିକ ମୃତ୍ୟୁ ସଂଖ୍ୟା ବିଚଳିତ କରୁଛି। ତେବେ ଡିଏମ୍ଇଟି କହିଛନ୍ତି ଯେ 15 ଦିନରେ ସରିବ ଡେଥ୍ ଅଡିଟ୍ ରିପୋର୍ଟ।
ରାଜ୍ୟକୁ ଏବେ ଜାତୀୟ ରାଜପଥ ଟେନସନ। ଏନ୍ଏଚ୍ କଡ଼ରେ ବଢ଼ୁଛି କୋଭିଡ ସଂକ୍ରମଣ। 10-15 ଦିନରେ ସରିବ ମୃତ୍ୟୁ ସଂଖ୍ୟାର ଅଡିଟ୍। ଏବେ ବି ଲୋକେ ମାନୁନାହାନ୍ତି ଗାଇଡଲାଇନ୍। ଆଉ କିଛି ଦିନ କଟକଣା ସପକ୍ଷରେ ବିଶେଷଜ୍ଞ। ସ୍ଥିତି ସମୀକ୍ଷା ପରେ ନିଷ୍ପତ୍ତି ନେବେ ସରକାର। ଜାତୀୟ ରାଜପଥ ପାଲଟିଛି ସଂକ୍ରମଣର ପ୍ଲାଟଫର୍ମ। ଜାତୀୟ ରାଜପଥ କଡ଼ରେ ଥିବା ସ୍ଥାନରେ ସଂକ୍ରମଣ ବଢ଼ୁଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଖୋର୍ଦ୍ଧା ଓ କଟକରେ 3 ଅଙ୍କରେ ରହିଛି ସଂକ୍ରମଣ। ଯେହେତୁ ଦୁଇ ଜିଲ୍ଲାକୁ ଅଧିକ ଲୋକ ଯିବା ଆସିବା କରୁଛନ୍ତି, ସେଥିପାଇଁ ପଜିଟିଭ୍ ଅଧିକ ରହୁଥିବା କୁହାଯାଉଛି। ସେପରି ଯାଜପୁର, ଭଦ୍ରକ, ବାଲେଶ୍ୱର ଜିଲ୍ଲା ବି ୟେଲୋ ଜୋନ୍ରେ। ସେପଟେ ଦେଶର 54ଟି ଜିଲ୍ଲାରେ ସଂକ୍ରମଣ ବଢ଼ୁଥିବା କହିଛନ୍ତି କେନ୍ଦ୍ର ସରକାର। ତେବେ 54ଟି ଜିଲ୍ଲା ଭିତରେ ଓଡ଼ିଶାର କୌଣସି ଜିଲ୍ଲା ନାହିଁ। ବର୍ତ୍ତମାନ ସୁଦ୍ଧା ଦ୍ୱିତୀୟ ଲହର ଜାରି ରହିଛି ଏବଂ ଅଗଷ୍ଟରୁ ଅକ୍ଟୋବର ମଧ୍ୟରେ ତୃତୀୟ ଲହର ଆସିବା ଆଶଙ୍କା ରହିଛି। ହେଲେ ତୃତୀୟ ଲହର ପାଇଁ ଯାହା ଆବଶ୍ୟକ ସେ କାମ କରାଯାଉଛି। ଭିତ୍ତିଭୂମି ପ୍ରସ୍ତୁତ ହୋଇଛି, ଟ୍ରେନିଂ ଦିଆଯାଉଛି ଏବଂ ସର୍ଭେଲାନ୍ସ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଯେକୌଣସି ପାଣ୍ଡେମିକ୍ କଣ୍ଟ୍ରୋଲ କରିବାକୁ ଦୁଇଟି ଜିନିଷ ହେଲା, ସର୍ଭେଲାନ୍ସ ହେବ, ଭ୍ୟାକ୍ସିନେସନ୍ ଆମର ଚାଲୁ ରହିଛି, ସର୍ଭେଲାନ୍ସ ଚାଲୁ ରହୁଛି, ଟେଷ୍ଟିଂ ଅଧିକା ହେଲାଣି, ଆଜି 74,000 ଟେଷ୍ଟିଂ ହେଇଛି। ତା ସାଙ୍ଗରେ ଆମର ବି କୋଭିଡ଼ ଏପ୍ରୋପ୍ରିଏଟ୍ ବିହେଭିଅର ସମସ୍ତେ କରିବାର ଅଛି। ଇନଫ୍ରାଷ୍ଟ୍ରକ୍ଚର ଯାହା ଦରକାର ଯଦି ଟ୍ରିଟମେଣ୍ଟ ଫ୍ୟାସିଲିଟି ପାଇଁ ଆମର ସେଇଟା ପ୍ରସ୍ତୁତିରେ ଅଛି। ଟ୍ରେନିଂ ବି ଆମର ସମସ୍ତ ୱାର୍କଫୋର୍ସକୁ ଟ୍ରେନିଂ ଦିଆହେଉଛି।
ଗୋଟିଏ ପଟେ ସଂକ୍ରମଣ କମିଥିବା ବେଳେ ଦୈନିକ ମୃତ୍ୟୁ ସଂଖ୍ୟା ଭୟ ବଢ଼ାଉଛି। ହେଲେ ଏହା ରିଅଲ୍ ଟାଇମ୍ ନୁହେଁ। 10ରୁ 15 ଦିନ ମଧ୍ୟରେ ବଳକା ମୃତ୍ୟୁ ସଂଖ୍ୟାର ଅଡିଟ୍ ଶେଷ ହେବ। କରୋନାରେ ପ୍ରାଣ ହରାଇଥିବା ଲୋକଙ୍କ ପରିବାରବର୍ଗଙ୍କୁ ବିଭିନ୍ନ ପ୍ରକାର ସୁବିଧା ଓ ସୁଯୋଗ ମିଳିବାର ଅଛି। ତେଣୁ ସବୁ ଦିଗକୁ ଅନୁଧ୍ୟାନ କରି ଅଡିଟ୍ ରିପୋର୍ଟ ଦିଆଯାଉଥିବା କହିଛନ୍ତି ଡିଏମ୍ଇଟି ନିର୍ଦ୍ଦେଶକ ସିବିକେ ମହାନ୍ତି। ଲୋକମାନେ ଏବେ ବି କୋଭିଡ ଗାଇଡଲାଇନକୁ ସଠିକ୍ ଭାବେ ପାଳନ କରୁନାହାନ୍ତି। ତେଣୁ ଆଉ କିଛି ଦିନ କଟକଣା ରହିବା ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି ଡିଏମ୍ଇଟି ନିର୍ଦ୍ଦେଶକ।
ଅନଲକ୍ ପ୍ରୋସେସଟା ସବୁବେଳେ ଷ୍ଟାଗରିଂ ୱେରେ ହୁଏ ବା ଷ୍ଟେପ୍ ୱାଇଜ୍ ହୁଏ। ପ୍ରତିଦିନ ସେଇଟା ଆକଳନ କରାଯାଉଛି, ସମୀକ୍ଷା କରାଯାଉଛି ଏବଂ ଯେଉଁଦିନ ମାର୍ଗଦର୍ଶିକା ଜାରି ହେବ ସେଇଦିନର ପରିସ୍ଥିତିକୁ ନେଇକି ଫାଇନାଲି ଏଇଟା ଡିସାଇଡ୍ ହେବ। ଲୋକମାନଙ୍କର ବ୍ୟବହାର, ଚାଲିଚଳନ, ସେମାନେ କେତେ ଦୂର ପାଳନ କରୁଛନ୍ତି, କେତେ ଟିପିଆର୍ ରହୁଛନ୍ତି, କେତେ ବେଗରେ ମାନେ ଟିପିଆର୍ ବଢ଼ୁଛି, ଏମିତି ଅନେକ ପାରାମିଟର ନିଆଯାଉଛି।
କୋଭିଡ ଗାଇଡଲାଇନ ପାଳନ, ସଂକ୍ରମଣ ହାର, କେସ୍ ଲୋଡ୍ ଦେଖି ଅଗଷ୍ଟ ଗାଇଡଲାଇନରେ ଅନଲକ୍ କରିବା ନେଇ ନିଷ୍ପତ୍ତି ନେଇପାରନ୍ତି ସରକାର। ହେଲେ ଜିଲ୍ଲା ସ୍ତରରେ କଟକଣା ନିଷ୍ପତ୍ତି ରହିପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ।